ପ୍ରଖ୍ୟାତ ଧାବକ ତଥା ଫ୍ଲାଇଂ ଶିଖ ମିଲ୍ଖା ସିଂଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ପରେ ଚିକିତ୍ସାଧୀନ ଅବସ୍ଥାରେ 91 ବର୍ଷରେ ଦେହାନ୍ତ। ତିନୋଟି ଅଲିମ୍ପିକ୍ସରେ ଭାରତକୁ କରିଥିଲେ ପ୍ରତିନିଧିତ୍ୱ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଶୋକ। କରୋନା ସହ ଯୁଦ୍ଧରେ ହାରିଗଲେ ବରିଷ୍ଠ ଆଇପିଏସ୍ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। ଇକ୍ମୋ ଚିକିତ୍ସା ବେଳେ କୋଲକାତାରେ ଦେହାନ୍ତ। ଦକ୍ଷ ପ୍ରଶାସକ ଓ ସୁସାହିତ୍ୟିକଙ୍କ ଦେହାନ୍ତରେ ସ୍ତବ୍ଧ ଓଡ଼ିଶା। ମୁଖ୍ୟମନ୍ତ୍ରୀ, ଡିଜିପିଙ୍କ ଶୋକ ବ୍ୟକ୍ତ। ଯୁକ୍ତ ଦୁଇ ମୂଲ୍ୟାୟନ ପ୍ରକ୍ରିୟାକୁ ନେଇ ଓଟିଭିକୁ ସିଏଚ୍ଏସ୍ଇ ଉପାଧ୍ୟକ୍ଷଙ୍କ ଏକ୍ସକ୍ଲୁସିଭ ସୂଚନା। କହିଲେ, ମାଟ୍ରିକରେ ସମ୍ପୃକ୍ତ ବିଷୟରେ ଥିବା ମାର୍କକୁ ନେଇ ହେବ ମୂଲ୍ୟାୟନ। ଅଲଗା ଷ୍ଟ୍ରିମ୍ ଥିଲେ ଯେକୌଣସି ଦୁଇଟି ବିଷୟର ସର୍ବାଧିକ ମାର୍କ ହେବ ଆଧାର। ମହାକାଶକୁ ଯିବ ଓଡ଼ିଆ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିକଶିତ ଫାଷ୍ଟନର। ନାସା ପକ୍ଷରୁ ଆୟୋଜିତ କ୍ୟୁବ୍ସ ଇନ୍ ସ୍ପେସ୍ ପ୍ରତିଯୋଗିତାରେ ମିଳିଲା ସଫଳତା। ରକେଟ୍ SR-7ରେ ସ୍ପେସ୍କୁ ଯିବ ନଟ୍ ବୋଲ୍ଟ। ମହାକାଶ ଗବେଷଣା କ୍ଷେତ୍ରରେ ଚୀନର ବିରାଟ ଉପଲବ୍ଧି। ନିଜସ୍ୱ ସ୍ପେସ୍ ସେଣ୍ଟରକୁ ପଠାଇଲା ତିନି ମହାକାଶଚାରୀ। ରକେଟ ଯାତ୍ରା ଓ ମହାକାଶ ଯାନ ଭିତରର ଦୃଶ୍ୟର ହେଲା ଲାଇଭ୍ ଟେଲିକାଷ୍ଟ। ଗଞ୍ଜାମରେ ଗୋଲାପ ଚାଷୀଙ୍କୁ କରୋନା ମାଡ଼। ଲକ୍ଷାଧିକ ଟଙ୍କା ଋଣ ଆଣି ଚାଷ କରି ଏବେ ହତାଶ। ଲକଡାଉନ ଯୋଗୁଁ ବନ୍ଦ ହୋଇଛି ବେପାର। ଚାଷ ଜମିରେ ଝଡ଼ି ପଡୁଛି ଫୁଲ। ଏବଂ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଲାଗି ଶ୍ରୀକ୍ଷେତ୍ର ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ। ଛନ୍ଦା ଗୟଳ ପଡ଼ିବା ପରେ ଜୋଖା ବାଡ଼ିଆ କାମ ଆରମ୍ଭ। ନାଟ ଗୋଡ଼ମାନଙ୍କରେ ଗନ୍ଧର୍ବ ରୂପ ଖୋଦେଇ କରୁଛନ୍ତି ରୂପକାର ସେବକ।